ଝାରପଡା ଜେଲ୍ରେ ରାତି କାଟିଲେ ଅଭିଜିତ ଆୟର ମିତ୍ର। ଓଡ଼ିଶା ଇତିହାସ, ସଂସ୍କୃତି ଓ ବିଧାୟକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଅଭିଜିତ ଆୟରଙ୍କୁ ମହଙ୍ଗା ପଡ଼ିଛି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ଅଭିଜିତଙ୍କୁ ଝାରପଡା ଜେଲ୍କୁ ପଠାଇ ଦିଆଯାଇଛି। ଅଭିଜିତଙ୍କୁ ଶହୀଦନଗର ପୋଲିସ ଗିରଫ କରିଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇ କୋର୍ଟରେ ହାଜର କରାଯାଇଥିଲା। ଅଭିଜିତ 14 ଦିନ ପର୍ଯ୍ୟନ୍ତ ବିଚାର ବିଭାଗ ହାଜତରେ ରହିବେ। ସେପଟେ କୋଣାର୍କ ପୋଲିସ ଅଭିଜିତଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି। ଗତକାଲି କଡ଼ା ସୁରକ୍ଷା ମଧ୍ୟରେ ଗୃହ କମିଟି ନିକଟରେ ହାଜର ହୋଇଥିଲେ ଅଭିଜିତ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ତାଙ୍କୁ ଜେରା କରାଯିବା ସହ ବୟାନ ରେକର୍ଡ କରାଯାଇଥିଲା। ନିଜ ଭୁଲ ସ୍ୱୀକାର କରିବା ସହ ନିଃସର୍ତ୍ତ ଭାବେ କ୍ଷମା କରିବାକୁ ଅନୁରୋଧ କରିଥିଲେ। ତେବେ ନଭେମ୍ବର 2 ତାରିଖରେ ପୁଣି ଥରେ ହାଜର ହେବାକୁ କମିଟି ନିର୍ଦ୍ଦେଶ ଦେଇଛନ୍ତି। ସେଦିନ ସେ ଉପସ୍ଥିତ ରହି ସତ୍ୟପାଠ ଦାଖଲ କରିବେ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ଗତକାଲି ରାତି ଝାରପଡା ଜେଲରେ କଟାଇଛନ୍ତି ଅଭିଜିତ ଆୟର ମିତ୍ର। ଗତକାଲି ରାତିଟି କେମିତି ଥିଲା ଅଭିଜିତଙ୍କ ପାଇଁ?
ଦେଖନ୍ତୁ, ଆମେ ସକାଳୁ ଯିଏ ୱାର୍ଡନ ଅଛନ୍ତି ଯେଉଁମାନେ, ସେମାନଙ୍କ ସହିତ ପଚରାଉଚରା କରୁଥିଲୁ। ସେମାନେ କହିଥିଲେ ଯେ ଜଣେ ଯଦି ଆସେ, କେହି ବିଚାର ବିଭାଗୀୟ କଏଦୀ ଆସେ ବିଚାର ବିଭାଗୀୟ ହାଜତକୁ, ତାହେଲେ ଯୋଉ ଡରମେଟ୍ରି ଅଛି, 12 ନମ୍ବର ଡରମେଟ୍ରି ଅଛି, ସେଇ ଡରମେଟ୍ରିରେ ହିଁ ତାଙ୍କୁ ରହିଥିବା ସମସ୍ତ ଯୋଉ ବିଚାରାଧୀନ କଏଦୀ ସେଠାରେ ପ୍ରଥମେ ଗଲେ ସେଇଠାରେ ହିଁ ଶୁଅନ୍ତି ଏବଂ ତାଙ୍କୁ 2ଟି କମ୍ବଳ ଦିଆଯାଇଥିଲା ଏବଂ କିଛି ଖାଦ୍ୟ ଦିଆଯାଇଥିଲା। ଆଜି ସକାଳୁ ମଧ୍ୟ ତାଙ୍କୁ ଉପମା ଦିଆଯାଇଛି, ସେ ଖାଇଛନ୍ତି ଏବଂ ଯାହା ଜଣାପଡିଛି ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। କିନ୍ତୁ ଯୋଉ କାର୍ଯ୍ୟ ପାଇଁ ସେ ଏଭଳି ତାଙ୍କୁ ଦଶା ଭୋଗିବାକୁ ପଡିଲା, ସେ ଅନୁତପ୍ତ ବୋଲି ଯାହା ୱାର୍ଡର ମାନେ କହୁଥିଲେ ଯେ ସେ ଭାରି ଅନୁତପ୍ତ ଅଛନ୍ତି, ଏଭଳି କଥା ଆଉ ସେ କେବେ ହେଲେ କୌଣସି ଜାଗାରେ ବି ପରିପ୍ରକାଶ କରିବେ ନାହିଁ କିମ୍ବା ଏଭଳି କଥା କହି କାହାର ଯୋଉ ରହିଛି ସମ୍ମାନ ରହିଛି, ଜାତିର ସମ୍ମାନ ରହିଛି, ଦେଶର ସମ୍ମାନ ରହିଛି, ରାଜ୍ୟର ସମ୍ମାନ ରହିଛି, ତାକୁ ଆଉ କେବେ ହେଲେ କୁଠାଘାତ କରିବେ ନାହିଁ ବୋଲି ଅନୁତପ୍ତ ଅଛନ୍ତି। କିନ୍ତୁ ଆମେ ଯଦି ଦେଖିବା ପୂର୍ବରୁ ଯେମିତି ସେ ନିଜ ଫେସବୁକ୍ ଆକାଉଣ୍ଟରେ ଏବଂ ଟ୍ୱିଟର ଆକାଉଣ୍ଟରେ ଯୋଉ ଅରୁଚିକର ମନ୍ତବ୍ୟ ଦେଇଥିଲେ, ସେ ମନ୍ତବ୍ୟ ତାଙ୍କ ପାଇଁ ମହଙ୍ଗା ପଡ଼ିଲା ବୋଲି ତାଙ୍କ ଓକିଲ ମଧ୍ୟ କାଲି ଆମ ଆଗରେ ପ୍ରକାଶ କରିଥିଲେ। ମନୋଜ,
ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ ଯେ ଜେଲରେ ରାତି କାଟିଛନ୍ତି ଅଭିଜିତ ଆୟର ମିତ୍ର। ଯେଭଳି ଭାବେ ବ୍ୟବସ୍ଥା ରହିଛି, ଜଣେ ବିଚାରାଧୀନ ବନ୍ଦୀ ଆସିବା ପରେ ଯେଭଳି ତାଙ୍କୁ ସବୁକିଛି ଯୋଗାଇ ଦିଆଯାଇଥାଏ, ସେଭଳି ସବୁ ଜିନିଷ ଯୋଗାଇ ଦିଆଯାଇଛି ଏବଂ ଆଜି ସକାଳେ ମଧ୍ୟ ସେ ସକାଳ ଜଳଖିଆ ଖାଇଛନ୍ତି। କିନ୍ତୁ ଯେଭଳି ଭାବେ ତାଙ୍କର ଆଗରୁ ମୁହଁରେ ଥିଲା ଭାବଭଙ୍ଗୀ, ଜେଲକୁ ଯିବା ପରେ ସେଥିରେ ଅନେକ ପରିବର୍ତ୍ତନ ହୋଇଛି ଏବଂ ସେ ନିଜେ ଅନୁତପ୍ତ ଏଭଳି ଭାବେ କହି ଏବଂ ସେ ଏଇ ଯେଉଁ ଯେଭଳି ଭାବେ ଓଡ଼ିଶାର ସଂସ୍କୃତି, ବିଧାୟକଙ୍କ ପ୍ରତି, ପରମ୍ପରା ପ୍ରତି ଯେଭଳି ଭାବେ ତାଙ୍କର ଆକ୍ଷେପ ଥିଲା, ଯେଭଳି ବକ୍ତବ୍ୟ ସେ ରଖିଥିଲେ, ଯେଭଳି ଟିପ୍ପଣୀ ଦେଇଥିଲେ, ତାହା ଅଭିଜିତ ଆୟର ମିତ୍ରଙ୍କ ପାଇଁ ମହଙ୍ଗା ପଡ଼ିଛି।